ବନ୍ଧୁଗଣ, ମୁଁ ଡାକ୍ତର ଚିତ୍ତରଞ୍ଜନ ମିଶ୍ର ଆପଣମାନଙ୍କୁ ମୋର ଏହି ଜାଣିବା କଥା ଭିଡ଼ିଓକୁ ଅଭିନନ୍ଦନ କରୁଛି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତେବେ ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ। ଏହା ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରିବାକୁ ଅନୁରୋଧ। ଚାଲନ୍ତୁ, ଏଥର ପ୍ରଶ୍ନ ଉତ୍ତର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଶ୍ନ ନମ୍ବର 1, କେଉଁ ଋଷି ସମୁଦ୍ରକୁ ଚଳୁ କରି ଶୁଖାଇ ଦେଇଥିଲେ? ଉତ୍ତର ଜାଣିବା। ଋଷି ଅଗସ୍ତି ସମୁଦ୍ରକୁ ଚଳୁ କରି ଶୁଖାଇ ଦେଇଥିଲେ। ପ୍ରଶ୍ନ ନମ୍ବର 2, ସଞ୍ଜୟଙ୍କୁ କିଏ ଦିବ୍ୟ ଦୃଷ୍ଟି ଦେଇଥିଲେ? ଉତ୍ତର, ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା, ଶ୍ରୀକୃଷ୍ଣ ଯେତେ ଚେଷ୍ଟା କଲେ ମଧ୍ୟ ମହାଭାରତ ଯୁଦ୍ଧକୁ ବନ୍ଦ କରି ପାରିଲେ ନାହିଁ। ଧୃତରାଷ୍ଟ୍ର ଅନ୍ଧ ଥିଲେ। ମହାଭାରତ ଯୁଦ୍ଧରେ କ'ଣ ହେଲା କିପରି ଜାଣିବେ? ସେତେବେଳେ ବ୍ୟାସଦେବ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ଦେଇଥିଲେ। ଏହି ସଞ୍ଜୟ ଦିବ୍ୟ ଦୃଷ୍ଟି ଦ୍ୱାରା ମହାଭାରତ ଯୁଦ୍ଧରେ କ'ଣ ହେଲା ତାହା ଦେଖିପାରୁଥିଲେ ଓ ଧୃତରାଷ୍ଟ୍ରଙ୍କ ପାଖରେ ବସି ମହାଭାରତ ଯୁଦ୍ଧର ବର୍ଣ୍ଣନା କରିଥିଲେ ବୋଲି ମହାଭାରତରେ ଲେଖା ଅଛି। ସେ ତାଙ୍କର ମନ୍ତ୍ରୀ ଥିଲେ। ଚାଲନ୍ତୁ, ପ୍ରଶ୍ନ ନମ୍ବର 3ର ଆଲୋଚନା କରିବା। ପ୍ରଶ୍ନ ନମ୍ବର 3, କବିସୂର୍ଯ୍ୟ ବଳଦେବ ରଥଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର, କବିସୂର୍ଯ୍ୟ ବଳଦେବ ରଥଙ୍କ ପିତାଙ୍କ ନାମ ଉଜ୍ଜ୍ୱଳ ରଥ ଥିଲା। ପ୍ରଶ୍ନ ନମ୍ବର 4, ଚନ୍ଦ୍ର କେଉଁଠାରେ ନିଜର ଯୌବନ ଫେରି ପାଇଥିଲେ? ଉତ୍ତର, ପ୍ରଭାସ ତୀର୍ଥରେ ଚନ୍ଦ୍ର ନିଜର ଯୌବନ ଫେରି ପାଇଥିଲେ। ଚାଲନ୍ତୁ, ଏଥର ପଞ୍ଚମ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5, କେଉଁ ଦେବୀ ହାତରେ ପୁସ୍ତକ ଧରିଥାନ୍ତି? ଉତ୍ତର, ଏହି ପ୍ରଶ୍ନର ଉତ୍ତର ପ୍ରାୟ ସମସ୍ତେ ଜାଣନ୍ତି, ବହୁତ ଲୋକ ଜାଣିନାହାନ୍ତି। ସେ ସମସ୍ତଙ୍କର ବିଦ୍ୟାଦାତ୍ରୀ ଅଟନ୍ତି। ତାଙ୍କୁ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ପୂଜା କରାଯାଏ। ସେହି ଦିନକୁ ଶ୍ରୀ ପଞ୍ଚମୀ ବୋଲି ମଧ୍ୟ କୁହାଯାଏ। ସେ ବିଦ୍ୟାଦାତ୍ରୀ ହୋଇଥିବାରୁ ପ୍ରତ୍ୟେକ ବା ସମସ୍ତ ଶିକ୍ଷାନୁଷ୍ଠାନରେ ତାଙ୍କର ପୂଜା ଅନୁଷ୍ଠିତ ହୁଏ। ପିଲାମାନେ ମହା ଆନନ୍ଦରେ ତାଙ୍କର ପୂଜା କରିଥାନ୍ତି। ମା ଦେବୀ ସରସ୍ୱତୀ ହାତରେ ପୁସ୍ତକ ଧରିଥାନ୍ତି। ତାଙ୍କୁ ଯିଏ ସନ୍ତୁଷ୍ଟ କରିପାରିବ, ସେ ବିଦ୍ୟାରେ ପାରଙ୍ଗମ ହେବ। ଚାଲନ୍ତୁ, ଏଥର ଷଷ୍ଠ ପ୍ରଶ୍ନର ଉତ୍ତର ଜାଣିବା। ପ୍ରଶ୍ନ ନମ୍ବର 6, ଲକ୍ଷ୍ମୀ ପୁରାଣ କିଏ ରଚନା କରିଥିଲେ? ଉତ୍ତର, ଲକ୍ଷ୍ମୀ ପୁରାଣ ଘରେ ଘରେ ପରିଚିତ। ମା ଲକ୍ଷ୍ମୀଙ୍କୁ କିଏ ବା ନ ଜାଣେ? ସେ ଧନର ଅଧିଷ୍ଠାତ୍ରୀ ଦେବୀ ଓ ଜଗନ୍ନାଥଙ୍କର ସ୍ତ୍ରୀ ମଧ୍ୟ। ତାଙ୍କୁ ସମସ୍ତେ ଘରେ ଘରେ ପୂଜା କରିଥାନ୍ତି। ଜଗନ୍ନାଥ ଓ ବଳରାମ ଲକ୍ଷ୍ମୀଙ୍କୁ ତାଙ୍କ ଦେଉଳରୁ ତଡ଼ି ଦେଇ କିପରି ଲକ୍ଷ୍ମୀ ଛଡ଼ା ହୋଇ ପୁଣି ଲକ୍ଷ୍ମୀଙ୍କ ପାଖକୁ ଫେରି ଯାଇଥିଲେ, ସେ କଥା ଲକ୍ଷ୍ମୀ ପୁରାଣରେ ବଳରାମ ଦାସ ବର୍ଣ୍ଣନା କରିଛନ୍ତି। ମା ଲକ୍ଷ୍ମୀଙ୍କୁ ବଳରାମ ଦାସ ଘରେ ଘରେ ପରିଚିତ କରାଇଅଛନ୍ତି। ଏଣୁ ତାଙ୍କୁ ମୋର କୋଟି କୋଟି ପ୍ରଣାମ। ପ୍ରଶ୍ନ ନମ୍ବର 7, କଳାପର ଅନ୍ୟ ନାମ କ'ଣ? ଉତ୍ତର, କଳାପ ମୟୂରକୁ କୁହାଯାଏ। ମୟୂରର ଅନ୍ୟ ନାମ କଳାପ ଅଟେ। ପ୍ରଶ୍ନ ନମ୍ବର 8, ବୃକ କାହାର ନାମ? ଉତ୍ତର, ଭସ୍ମାସୁରର ଅନ୍ୟ ନାମ ବୃକ ଅଟେ। ମୋର ଏହି ପୁରାଣ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ, ଆପଣମାନଙ୍କ ସହିତ ଦେଖାହେବ। ରହୁଛି। ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ମୋର ଧନ୍ୟବାଦ।